ପୁଅର ଉପହାର ଦେଖି କାନ୍ଦି ପକାଇଲା ମା। ଆଉ ପୁଅକୁ କହୁଛନ୍ତି କଳି ଯୁଗର ଶ୍ରବଣ କୁମାର। ଏମିତି ପୁଅ ଦୁନିଆରେ ଯୁଗରେ ଥରେ ଜନ୍ମ ହୁଅନ୍ତି। ପୁଅର ଜଙ୍ଘକୁ ଦେଖି କୁଣ୍ଢାଇ କାନ୍ଦୁଛି ମା। ହଁ ଆଜ୍ଞା, ଆଜି ଏ ପୁଅକୁ ତା ମା କହୁଛି, ପୁଅ ତୁ ଏ କଣ ଉପହାର ଦେଇଦେଲୁ? ମା ବୋଲି ତୁ ମତେ ଏତେ ଭଲ ପାଉଛୁ ବୋଲି ନିଜ ଦେହରୁ ମାଂସ ଚିରି ମୋ ପାଇଁ ଚପଲ ବନେଇଦେଲୁ। ତୁ ସତରେ ପାଗଳଟା। ଘଣ୍ଟା ଘଣ୍ଟା ପୁଅକୁ ଧରି ଏଭଳି କାନ୍ଦିଥିଲେ ମା ଜଣକ। ପୁଅର ଏଭଳି ଭଲ ପାଇବା ଦେଖି ଆଜି ମାର ଆଖିରୁ ଝରି ଯାଉଛି ଲୁହ। ସେପଟେ ମାକୁ ପୁଅ କହୁଛି, ମତେ ଏ ଦୁନିଆକୁ ଆଣିଥିଲୁ ମା, ଏ ଶରୀର ତୁ ଦେଇଥିଲୁ, ଅଳ୍ପ ଟିକେ କାଟିଛି ଏ ଦେହରୁ। ହଁ ଆଜ୍ଞା, ମା ଓ ସନ୍ତାନର ସମ୍ପର୍କ ସବୁବେଳେ ଭିନ୍ନ ଥାଏ। ମା ଗୋଟିଏ ପୁଅ ପାଇଁ କ'ଣ ସେଇ ପୁଅ ହିଁ ଜାଣିଛି। ତେବେ ଏଇ ଦୁନିଆରେ ଆଜି ବି ଏମିତି କିଛି ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଜନ୍ମ କଲା ମାକୁ ମୁଠାଏ ଖାଇବାକୁ ଦଉନାହାନ୍ତି ବୁଢ଼ୀ ବୟସରେ। ଆଉ ବେଳେବେଳେ ନିଜ ଜନ୍ମ କଲା ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ପୁଅମାନେ। ହେଲେ ଏଇ ପୁଅକୁ ଦେଖି ଆଜି ପୁରା ଦେଶ ସାବାସ କରୁଛି। ଏଇ ଘୋର କଳିଯୁଗରେ ଆଜି ବି ଶ୍ରବଣ କୁମାର ବଞ୍ଚି ରହିଛନ୍ତି, ଯିଏ ନିଜ ମା ବାପାଙ୍କୁ ଏମିତି ଭଲ ପାଉଛନ୍ତି ଯେ ନିଜ ଦେହର ଚର୍ମରୁ ମା ପାଇଁ ଚପଲ ପ୍ରସ୍ତୁତ କରିବାକୁ ପଛାଇ ନାହାନ୍ତି। ଏ କଥାଟିକୁ ବିଶ୍ୱାସ କରିବା ଅସମ୍ଭବ, ଯାହାକି ମା ମଧ୍ୟ ବିଶ୍ୱାସ କରିପାରୁନଥିଲେ। ସତକୁ ସତ ପୁଅ ତା ଦେହରୁ ଚର୍ମ କାଟି ମା ପାଇଁ ବନାଇଛି ଜୋତା। ଏ ଘଟଣା ହେଉଛି ମଧ୍ୟପ୍ରଦେଶର ଉଜ୍ଜୈନ ଅଞ୍ଚଳରୁ ଆସିଛି। ଉଜ୍ଜୈନ ଅଞ୍ଚଳର ମହାକାଳ ନଗରୀରେ ରହୁଥିବା ଜଣେ ଯୁବକ ଏମିତି କିଛି ଭିନ୍ନ କାମ କରିଥିବାରୁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ ଲାଗି ରହିଛନ୍ତି। ଏ ଯୁବକ ଦିନେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା, କିନ୍ତୁ ରାମାୟଣ ପଢ଼ିବା ପରେ ତାଙ୍କ ଜୀବନରେ ସବୁ କିଛି ବଦଳି ଯାଇଛି। ଯିଏ ସବୁବେଳେ ଅପରାଧ ଦୁନିଆରେ ବୁଡ଼ି ରହୁଥିଲା, ସିଏ ଆଜି ନିଜକୁ ସମ୍ପୂର୍ଣ୍ଣ ମାତ୍ରାରେ ବଦଳାଇ ଦେଇଛି। ଏନେଇ ତାଙ୍କୁ କଳି ଯୁଗର ଶ୍ରବଣ କୁମାର କୁହାଯାଉଛି। ଉଜ୍ଜୈନ ସହରରେ ରହୁଥିବା ଯୁବକଙ୍କ ନାଁ ହେଉଛି ରୌନକ ଗୁଜର। ରୌନକଙ୍କ ନାମରେ ଅନେକ ମାମଲା ରହିଛି, କିନ୍ତୁ ନିୟମିତ ଭାବେ ରାମାୟଣ ପଢ଼ିବା ପରେ ସେ ଧାର୍ମିକ ଗତିବିଧିକୁ ଆପଣାଇଥିଲେ। ରାମାୟଣ ପଢ଼ିବା ପରେ ନିଜ ମାଙ୍କ ପାଇଁ କିଛି ଭିନ୍ନ କରିବାକୁ ଚାହିଁଥିଲେ ରୌନକ। ରାମାୟଣରେ ଲେଖାଯାଇଥିବା ପ୍ରତ୍ୟେକ କଥା ଯେମିତି ତାଙ୍କୁ କହିଥିଲା ଯେ ମାଙ୍କୁ କେମିତି ସେବା କରିବ। ତେଣୁ ସେ ତାଙ୍କ ଜଙ୍ଘ ଚର୍ମରୁ ନିଜ ମାଙ୍କ ପାଇଁ ଚପଲ ପ୍ରସ୍ତୁତ କରିଥିଲେ ଏବଂ ଏହାକୁ ନେଇ ତାଙ୍କୁ ଉପହାର ଦେଇଥିଲେ। ହସ୍ପିଟାଲରେ ଚୁପଚାପ ଯାଇ ସର୍ଜରୀ କରିଥିଲେ ରୌନକ। ଏ ବିଷୟରେ ଘର ଲୋକଙ୍କୁ ବି କିଛି ଖବର ଦେଇନଥିଲେ ଆଗରୁ। ଏହାପରେ ଜଙ୍ଘର ଚର୍ମକୁ ନେଇ ମୋଚି ପାଖରେ ପହଞ୍ଚିଥିଲେ ରୌନକ। ପରେ ମୋଚି ଅତି ଭିନ୍ନ ଶୈଳୀରେ ଏହି ଚପଲକୁ ପ୍ରସ୍ତୁତ କରିଥିଲା। ହଁ ଆଜ୍ଞା, ତେବେ ସୂଚନା ଅନୁସାରେ 14ରୁ 21 ମାର୍ଚ୍ଚ ମଧ୍ୟରେ ରୌନକ ନିଜ ଘର ପାଖରେ ଭାଗବତ କଥା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ଧାର୍ମିକ ଆୟୋଜନ ମାଧ୍ୟମରେ ସେ ନିଜ ମାଙ୍କୁ ଚମଡ଼ାରେ ପ୍ରସ୍ତୁତ ହୋଇଥିବା ଏହି ଚପଲକୁ ଉପହାର ସ୍ୱରୂପ ଦେଇଥିଲେ। ଏଭଳି ଚପଲ ଦେଖିବା ପରେ ରୌନକଙ୍କ ମା ଭାବବିହ୍ୱଳ ହୋଇପଡ଼ିଥିଲେ। ମା ପୁଅ ବହୁ ସମୟ ଧରି କାନ୍ଦିଥିଲେ। Bureau report, Odisha Bhaskar.